ଲୋ ମା ଲୋ ମଲି, ଏଇ ଝିଅକୁ କୋଉଠି ଦେଖିଥିଲି ମନେ ପଡୁନି। ତମେ ଦେଖିଛ କି ୟାଙ୍କୁ?
ନା, ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, ମୁଁ ବି ସେଇଆ ଭାବୁଛି, ମୁଁ ବି ଫାଷ୍ଟ। ହେଁ, ତୋ ନାଁ କ'ଣ?
ମୋ ନାଁ ଅନନ୍ୟା ସାହୁ।
କିଏ ବନ୍ୟା?
ଅନନ୍ୟା ସାହୁ।
ଓ, ଅନନ୍ୟା। ମୁଁ ଭାବିଲି କୋଉ ବାତ୍ୟା ବନ୍ୟା ହେଇଗଲା। ହଉ, ତମ ନାଁ?
ମୋ ନାଁ ଆଦ୍ୟାଶା ବେଉରା।
କୋଉଠୁ ଆସିଛ?
ଭୁବନେଶ୍ୱର।
ତମେ?
ଚଣ୍ଡିଖୋଲ।
ଚଣ୍ଡିଖୋଲ ରୁ ଆସିଛ, ପୁରା ଚଣ୍ଡୀ ଭଳିଆ ହେଇଛ ଆଉ। ହଉ, ଆଚ୍ଛା, ତମ ମୁଣ୍ଡରେ ସେଟା ନଡ଼ିଆ ଗଛ କିଏ ବନେଇ ଦେଇଛନ୍ତି?
ମୋ ମାମା।
ମାମା ବନେଇ ଦେଇଛନ୍ତି। ତମ ଚଣ୍ଡିଖୋଲରେ, ମାନେ ତମ ଘର ଆଗରେ ନଡ଼ିଆ ଗଛ ଅଛି?
ନା।
ଆଉ?
ନଡ଼ିଆ ଗଛ ନାହିଁ।
ନଡ଼ିଆ ଗଛ ଦେଖିଛ?
ହଁ।
କେମିତିଆ?
ବହେ ବହେ ପତ୍ର ହେଇଥିବ ତା ଦେହରେ।
ବହେ ପତ୍ର ନା? ପୁରା ତମର ବି ସେମିତି ବହେ ପତ୍ର ହେଇଛି ଏଠି। କିନ୍ତୁ ଏ ନଡ଼ିଆ ଗଛଟା ତମର ବାତ୍ୟା ବନ୍ୟା ହେଇକି ଏପଟ ସେପଟ ହେଇଯାଇଛି, କେନା ହେଇଯାଇଛି। ଆଉ ତାଙ୍କର ଯୋଉ ନଡ଼ିଆ ଗଛ ଥିଲା ସେ ଝଡ଼ି ଯାଇଛି, ନଡ଼ିଆ ପୁରା ଚାରିଆଡ଼େ ସେ ଗଛର ପତ୍ର ଗୁଡ଼ା କେଳି ଯାଇଛି। ହେଲା ଅଛି। ଘରେ କିଏ କିଏ ଅଛନ୍ତି ତମର?
ବାପା, ମା, ଭାଇ, ଜେଜେମା।
ଜେଜେମା। ଆଉ ତମ ଘରେ?
ମାମା, ଡାଡି, ବୋଉ, ବାବା ଆଉ ମମି।
କନଫ୍ୟୁଜ। ଆଉ ଥରେ କହିଲ, ମାମା?
ହଁ, ମାମା।
ଡାଡି?
ହଁ।
ତାପରେ ବୋଉ?
ଡାଡି ମାନେ ମୋ ଦାଦାଙ୍କୁ ମୁଁ ଡାଡି ଡାକେ।
ହା, ମଣିଷ ପୁରା ମାନେ ବିରକ୍ତି ହେଇଗଲାଣି। କିଏ କେତେବେଳେ ମାଆକୁ ମମି କହିଦେଲେଣି, କିଏ ବାପାଙ୍କୁ ଡାଡି କହିଦେଲେଣି, କିଏ ଦାଦାଙ୍କୁ ଡାଡି କହିଲେଣି। ମୁଁ କିଛି ବୁଝିପାରୁନି, ଫାଇନାଲ କର।
ନାଇଁ, ମୋ ଦାଦାଙ୍କୁ ଡାଡି ଡାକେ।
ବାପାଙ୍କୁ ବୋଉ ଡାକ। ଆଉ?
ବାପାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଛି।
ଆଚ୍ଛା, ଓକେ। ବାପାଙ୍କର ଗେଲି ଝିଅ ତମେ, ମାମାଙ୍କର ଗେଲି ଝିଅ। ହେଁ, ହଉ, ଆମେ ଗୋଟେ କ'ଣ କରିବା? ମୁଁ କ'ଣ କରିବି ତମକୁ? ତମେ ଦୁଇ ଜଣ ଆଇଛ, ମୋ ମୁଣ୍ଡ ଫୁଣ୍ଡ ଜାମ୍ କରିସାରିଲଣି। ତମେ ଗୋଟେ ଚକୋଲେଟ୍ ଖାଅ, ନିଅ ଚକୋଲେଟ୍ ଖାଅ। ଆମେ ଗାଡ଼ିରେ ବସିକି ମେଳା ବୁଲି ଯିବା। ବସ ଏଠି, ବସ, ସିଟ୍ରେ ବସ। ହେଲା, ରେଡ଼ି? ତମେ ଭଲ ନାଚ କୁଆଡ଼େ ମୁଁ ଶୁଣିଲି। ଡାଉନ୍। ଆରେ ଗାଡ଼ି ଚକ ଚାଲିବ। ହଁ, ଭଲ ନାଚ କୁଆଡ଼େ। ଆଉ ଧର, ଗଳି ପଡ଼ିବ ନହେଲେ ସିଟ୍। ଆରେ ଧର, ଅଣ୍ଟାକୁ ଧର ନା କାନ୍ଧକୁ ଧରିବ। ରେଡ଼ି, 1 2, ଯିବା। ଏ ବେଶୀ, ହଁ, ହେଡ଼ଲାଇଟ୍ କାହିଁ ତମର? ହଁ, ଠିକ୍ ଠିକ୍, ବାସ୍। ରେଡ଼ି, 1 2 3 ଷ୍ଟାର୍ଟ। 1 2 3 4 5 6 7 8। ଏଇଟା ହମ୍ସ ଆସିଲା। ହେଲା, ଆଉ ଥରେ ଯିବା। ରେଡ଼ି, 1 2 3 ଷ୍ଟାର୍ଟ। ଏ ଗଳି ପଡ଼ିଗଲ। ଥାମ୍ବା ଥାମ୍ବା, ବୁଝିଗଲ ଷ୍ଟେପ୍? ଡ୍ୟାନ୍ସ ବଢ଼ିଆ ଦୁଇ ଜଣ କରୁଛ, ମୁଁ ଜାଣିସାରିଲିଣି। ଚକୋଲେଟ୍ ଖାଇ ଖାଇକି ଡ୍ୟାନ୍ସ କର। ମୁଁ ଗାଡ଼ିରେ ଷ୍ଟାଣ୍ଡଟା ମାରିଦେଇକି ଟିକେ ଘର ଆଡ଼େ ବୁଲିକି ଆସୁଛି।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆମର ସୁନା ମଣିଆ ନାହିଁ କିଣିବା ପାଇଁ ଯା ଯା, ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ହଂସ ବୁଟି ବାରିଗଲା ଆମର ସବୁ ଭାଉଜ, ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ। ବାବୁ ଆମେ ଯୋଉଠି ଥବୁ।
ବୋବାଲ କରିଦବୁ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ। ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳି ଦବୁ।
ରଘୁଆ, ତୋ ଗୋଡ ଉଠୁନି କିରେ?
ପେଟରେ କୁର୍ମି ହେଇଛି।
ରହିଯା ରଘୁଆ, ଖାଇକି ଯିବୁ। ଆରେ ରହିଯା ରଘୁଆ, ଖାଇକି ଯିବୁ।
ଲୋ ମା ଲୋ ମଲି, ଏଇ ଝିଅକୁ କୋଉଠି ଦେଖିଥିଲି ମନେ ପଡୁନି। ତମେ ଦେଖିଛ କି ୟାଙ୍କୁ?
ନା, ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, ମୁଁ ବି ସେଇଆ ଭାବୁଛି, ମୁଁ ବି ଫାଷ୍ଟ। ହେଁ, ତୋ ନାଁ କ'ଣ?
ମୋ ନାଁ ଅନନ୍ୟା ସାହୁ।
କିଏ ବନ୍ୟା?
ଅନନ୍ୟା ସାହୁ।
ଓ, ଅନନ୍ୟା। ମୁଁ ଭାବିଲି କୋଉ ବାତ୍ୟା ବନ୍ୟା ହେଇଗଲା। ହଉ, ତମ ନାଁ?
ମୋ ନାଁ ଆଦ୍ୟାଶା ବେଉରା।
କୋଉଠୁ ଆସିଛ?
ଭୁବନେଶ୍ୱର।
ତମେ?
ଚଣ୍ଡିଖୋଲ।
ଚଣ୍ଡିଖୋଲ ରୁ ଆସିଛ, ପୁରା ଚଣ୍ଡୀ ଭଳିଆ ହେଇଛ ଆଉ। ହଉ, ଆଚ୍ଛା, ତମ ମୁଣ୍ଡରେ ସେଟା ନଡ଼ିଆ ଗଛ କିଏ ବନେଇ ଦେଇଛନ୍ତି?
ମୋ ମାମା।
ମାମା ବନେଇ ଦେଇଛନ୍ତି। ତମ ଚଣ୍ଡିଖୋଲରେ, ମାନେ ତମ ଘର ଆଗରେ ନଡ଼ିଆ ଗଛ ଅଛି?
ନା।
ଆଉ?
ନଡ଼ିଆ ଗଛ ନାହିଁ।
ନଡ଼ିଆ ଗଛ ଦେଖିଛ?
ହଁ।
କେମିତିଆ?
ବହେ ବହେ ପତ୍ର ହେଇଥିବ ତା ଦେହରେ।
ବହେ ପତ୍ର ନା? ପୁରା ତମର ବି ସେମିତି ବହେ ପତ୍ର ହେଇଛି ଏଠି। କିନ୍ତୁ ଏ ନଡ଼ିଆ ଗଛଟା ତମର ବାତ୍ୟା ବନ୍ୟା ହେଇକି ଏପଟ ସେପଟ ହେଇଯାଇଛି, କେନା ହେଇଯାଇଛି। ଆଉ ତାଙ୍କର ଯୋଉ ନଡ଼ିଆ ଗଛ ଥିଲା ସେ ଝଡ଼ି ଯାଇଛି ନଡ଼ିଆ ପୁରା ଚାରିଆଡ଼େ ସେ ଗଛର ପତ୍ର ଗୁଡ଼ା କେଳି ଯାଇଛି। ହେଲା ଅଛି। ଘରେ କିଏ କିଏ ଅଛନ୍ତି ତମର?
ବାପା, ମା, ଭାଇ, ଜେଜେମା।
ଜେଜେମା। ଆଉ ତମ ଘରେ?
ମାମା, ଡାଡି, ବୋଉ, ବାବା ଆଉ ମମି।
କନଫ୍ୟୁଜ। ଆଉ ଥରେ କହିଲ, ମାମା?
ହଁ, ମାମା।
ଡାଡି?
ହଁ।
ତାପରେ ବୋଉ?
ଡାଡି ମାନେ ମୋ ଦାଦାଙ୍କୁ ମୁଁ ଡାଡି ଡାକେ।
ମଣିଷ ପୁରା ମାନେ ବିରକ୍ତି ହେଇଗଲାଣି। କିଏ କେତେବେଳେ ମାଆକୁ ମମି କହିଦେଲେଣି, କିଏ ବାପାଙ୍କୁ ଡାଡି କହିଦେଲେଣି, କିଏ ଦାଦାଙ୍କୁ ଡାଡି କହିଲେଣି। ମୁଁ କିଛି ବୁଝିପାରୁନି। ଫାଇନାଲ କର ଯେ।
ନାଇଁ, ମୋ ଦାଦାଙ୍କୁ ଡାଡି ଡାକେ।
ବାପାଙ୍କୁ ବୋଉ ଡାକ। ଆଉ?
ବାପାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଛି।
ଆଚ୍ଛା, ଓକେ। ବାପାଙ୍କର ଗେଲି ଝିଅ ତମେ, ମାମାଙ୍କର ଗେଲି ଝିଅ। ହେଁ, ହଉ, ଆମେ ଗୋଟେ କ'ଣ କରିବା? ମୁଁ କ'ଣ କରିବି ତମକୁ? ତମେ ଦୁଇ ଜଣ ଆଇଛ, ମୋ ମୁଣ୍ଡ ଫୁଣ୍ଡ ଜାମ୍ କରିସାରିଲଣି। ତମେ ଗୋଟେ ଚକୋଲେଟ୍ ଖାଅ, ନିଅ ଚକୋଲେଟ୍ ଖାଅ। ଆମେ ଗାଡ଼ିରେ ବସିକି ମେଳା ବୁଲି ଯିବା। ବସ ଏଠି, ବସ, ସିଟ୍ରେ ବସ। ହେଲା, ରେଡ଼ି? ତମେ ଭଲ ନାଚ କୁଆଡ଼େ ମୁଁ ଶୁଣିଲି। ଡାଉନ୍ ହୁଅ। ଆରେ ଗାଡ଼ି ଚକ ଚାଲିବ। ହଁ, ଭଲ ନାଚ କୁଆଡ଼େ। ଆଉ ଧର, ଗଳି ପଡ଼ିବ ନହେଲେ ସିଟ୍। ଆରେ ଧର, ଅଣ୍ଟାକୁ ଧରିବ ନା କାନ୍ଧକୁ ଧରିବ? ରେଡ଼ି, 1 2, ଯିବା। ଏ ବେଶୀ, ହଁ, ହେଡ଼ଲାଇଟ୍ କାହିଁ ତମର? ହଁ, ଠିକ୍ ଠିକ୍, ବାସ୍। ରେଡ଼ି, 1 2 3 ଷ୍ଟାର୍ଟ। 1 2 3 4 5 6 7 8। ଏଇଟା ହମ୍ସ ଆସିଲା। ହେଲା, ଆଉ ଥରେ ଯିବା। ରେଡ଼ି, 1 2 3 ଷ୍ଟାର୍ଟ। ଏ ଗଳି ପଡ଼ିଗଲ। ଥାମ୍ବା ଥାମ୍ବା, ବୁଝିଗଲ? ଷ୍ଟେପ୍ ଡ୍ୟାନ୍ସ ବଢ଼ିଆ ଦୁଇ ଜଣ କରୁଛ, ମୁଁ ଜାଣିସାରିଲିଣି। ଚକୋଲେଟ୍ ଖାଇ ଖାଇକି ଡ୍ୟାନ୍ସ କର। ମୁଁ ଗାଡ଼ିରେ ଷ୍ଟାଣ୍ଡଟା ମାରିଦେଇକି ଟିକେ ଘର ଆଡ଼େ ବୁଲିକି ଆସୁଛି।
ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ, କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ, କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦଲୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ବୁଦ୍ଧି ଥିଲେ ବାପ ଘରେ ପୁଅ କରିବା ସହଜ। ହଂସ ବୁଟି ବାରିଗଲା ଆମର ସବୁ ଭାଉଜ। ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ। ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳିଦବୁ।
ଆରେ ରଘୁଆ, ତୋ ଗୋଡ ଉଠୁନି କିରେ?
ପେଟରେ କୁର୍ମି ହେଇଛି।
ରହିଯା ରଘୁଆ, ଖାଇକି ଯିବୁ। ଆରେ ରହିଯା ରଘୁଆ, ଖାଇକି ଯିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।